ପ୍ରଥମ ଭଗତି ତନ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗ। ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣ ଗନ କରହି କପଟ ତଜିଗାନ। ଦିବ୍ୟାତ୍ମନ, ଆମେମାନେ ଆଲୋଚନା କରୁଥିଲେ ତିସରି 3 ନମ୍ବର ଭକ୍ତି କ'ଣ ନା ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ। ଖାଲି ଗୁରୁଙ୍କ ପଦ ପଙ୍କଜର ସେବା କରିବା ଏ 3 ନମ୍ବର ଭକ୍ତି ନୁହେଁ। ଅମାନ ହେଇକରି ସେ ତାକୁ ସେବା କରିବା। ଗୁରୁଙ୍କ ପାଖକୁ ଶିଷ୍ୟ ମାନକୁ ଛାଡ଼ିକିରି ଯିବା ଉଚିତ। ମହାଭାରତର ଗୋଟେ ସୁନ୍ଦର ଉଦାହରଣ ଅଛି। ଗୁରୁ ଦ୍ରୋଣାଚାର୍ଯ୍ୟ, ଯଦିଓ ମୂଳ ସଂସ୍କୃତ ମହାଭାରତରେ ନାହିଁ, ଅନ୍ୟ ଭାଷାରେ ଏକ ଯେଉଁ ମହାଭାରତ, ଆମର ଯେମିତି ସାରଳା ଦାସ ଗୋଟେ ମହାଭାରତ ଲେଖିଛନ୍ତି, ଠିକ୍ ମହାଭାରତର ଯେଉଁ କଥା ସେ କଥା ସାରଳା ମହାଭାରତରେ ନାହିଁ, ଟିକେ ଅଲଗା କଥା ଅଛି। ମୂଳ ସଂସ୍କୃତ ଭାଗବତରେ ଯାହା ଅଛି, ଜଗନ୍ନାଥ ଦାସ ଗୋସ୍ୱାମୀ କୃତ ଓଡ଼ିଆ ଭାଗବତରେ ସେୟା ନାହିଁ, ଟିକେ ଅଲଗା ଅଛି କଥା। ଇଏ ସେ ମହାଭାରତୀୟ କଥା। କହିଲେ ଯେତେବେଳେ ପାଣ୍ଡବମାନେ କୌରବମାନେ ସବୁ ପାଠ ପଢ଼ୁଥିଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ, ଦିନେ ଜଣେ ଛାତ୍ର ଆସି ସେଠି ପହଞ୍ଚିଲେ। ଦ୍ରୋଣାଚାର୍ଯ୍ୟ ଏତେ ଶିଷ୍ୟଙ୍କ ସହିତ ମାନେ କଥାବାର୍ତ୍ତା, ପାଠ ପଢ଼େଇବା, ଏକୁଟିଆ ତ ସମସ୍ତଙ୍କୁ ପଢ଼େଇବେନି। ଅନ୍ୟ ବର୍ଷ ପାଠ ପଢ଼ିଥିବା କିଛି ସିନିୟର ଷ୍ଟୁଡେଣ୍ଟ, କିଛି ପୁରୁଣା ପ୍ରାକ୍ତନ ଭଲ ଛାତ୍ର ସବୁ, ଯେଉଁମାନେ ସଂସାର କରିବାକୁ ଆଗ୍ରହୀ ନଥିଲେ, ସେମାନେ ରହିକିରି ଗୁରୁଙ୍କୁ ସାହାଯ୍ୟ କରନ୍ତି ଅଧ୍ୟାପନା କାମରେ। ସେମାନେ ପାଠଶାଠ ବି ପଢ଼ାନ୍ତି, ବିଭିନ୍ନ ବିଦ୍ୟା ଶିକ୍ଷା ଦିଅନ୍ତି ନୂଆ ଛାତ୍ର ଯେଉଁମାନେ ସବୁ ଆସନ୍ତି। ଆଉ ଯିଏ ପାରି ସିଏ ଆସିଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ତ ପଢ଼ିପାରିବନି। ଦିନକର ଘଟଣା, ଜଣେ ଶିଷ୍ୟ ଆସିକିରି ପହଞ୍ଚିଛନ୍ତି। ଏ ଯେଉଁମାନେ ସବୁ ପୁରାତନ ଛାତ୍ର ଥିଲେ, ସେମାନେ ଗୁରୁଙ୍କ ପାଖକୁ ପଠାଉଥିଲେ, ଯାହାକୁ ଯୋଗ୍ୟ ବୋଲି ଭାବୁଥିଲେ ଗୁରୁଙ୍କ ପାଖକୁ ପଠାଉଥିଲେ, ତମର ଆଡ଼ମିସନ୍ ହେଇଯିବ। ଦେଖିଲେ ଝିଅ ପିଲା ଭଳିଆ ନିଶ ଦାଢ଼ି କିଛି ଉଠିନି, ଗୋଟେ ଯୁବକ ଝିଅ ପିଲା ଭଳିଆ ଦିଶୁଛି ଆଉ ପୁରୁଷ ପୋଷାକ ପିନ୍ଧିଛି, ବସିଛି ଆସିକିରି ଅପେକ୍ଷା କରିଛି। ଗୋଟିଏ ଗୋଟିଏ ଶିଷ୍ୟଙ୍କୁ ପରୀକ୍ଷା କରି ପଠାଇଲା ପରେ ତା ପାଳି ଯେତେବେଳେ ପଡ଼ିଲା, ଏ ପୁରାତନ ଶିଷ୍ୟମାନେ ସବୁ କହିଲେ, ଆପଣ ପୁଅ ନା ଝିଅ? କହିଲେ ମୁଁ ଝିଅ। କହିଲେ ପୁରୁଷ ପୋଷାକ କାହିଁକି ପିନ୍ଧିଛନ୍ତି? ନା ମୁଁ ଜଣେ ବୀର ହେବାକୁ ଚାହୁଁଛି। କହିଲେ ଆମ ଆଶ୍ରମରେ, ଗୁରୁଙ୍କର ଏଇ ଆଶ୍ରମରେ ଝିଅମାନଙ୍କୁ ବିଦ୍ୟା ଦାନ କରିବାର କିଛି ମାନେ ବ୍ୟବସ୍ଥା ନାହିଁ, ଆପଣ ଫେରିଯାଆନ୍ତୁ। କହିଲେ ମୁଁ ଦ୍ରୁପଦ ରାଜାଙ୍କର ଝିଅ। କହିଲେ ତମେ ଯାହାଙ୍କ ଝିଅ ହଉ ଫେରିଯାଅ, ଗୁରୁଙ୍କ ପାଖକୁ ଯାଇ ହେବନି। ତାପରେ ଶିଷ୍ୟ, ତାପରେ ଶିଷ୍ୟ, ତାପରେ ଯିଏ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆସିଥିବେ ତାଙ୍କୁ ସବୁ ଏଇ ପୁରାତନ ଶିଷ୍ୟମାନେ ଇଣ୍ଟରଭ୍ୟୁ କରି ପଠାଉଛନ୍ତି, କିଏ ରହିବେ କିଏ ରହିବେନି। ଏ ସରିଲା ପରେ ଧାଡ଼ି ଦେଖିଲେ 5-6 ଜଣ ପରେ ଗଲା ପରେ ଆଉ କିଛି ପିଲା ଅଛନ୍ତି ପଢ଼ିବା ପାଇଁ ଯେଉଁମାନେ ଆସିଛନ୍ତି। ଦେଖିଲେ ଏଇ ଝିଅ ସେମିତି ବସି ଆଖିରୁ ଧାର ଧାର ଲୁହ ବୋହିଯାଉଛି। କହିଲେ ମା ତମକୁ ଆମେ କହିଲୁ ତମେ ପଳେଇ ଯାଅ ବୋଲି, ତମେ ଗୁରୁ ତ ଗ୍ରହଣ କରନ୍ତିନି କନ୍ୟାମାନଙ୍କୁ ଶିଷ୍ୟା ହିସାବରେ, ଏଠି କାହିଁକି ବସିଛ, ଫେରିଯାଉନ କାହିଁକି? ଯେତେବେଳେ ଏକଥା କହିଲେ, ସେ ଝିଅ କହିଲା ମୁଁ ଶିଷ୍ୟ ହେଇନପାରେ, କିନ୍ତୁ ଗୁରୁଙ୍କୁ ଟିକେ ସାକ୍ଷାତ କରିକିରି ଯିବି। କହିଲେ କ'ଣ କରିବା? ଗୁରୁଙ୍କୁ ଯାଇକି ପଚାରିଲେ, କହିଲେ ଆଜ୍ଞା ସେ ଆମେ ଯେତେ କହିଲୁଣି ତମେ ଝିଅ ପିଲା ତମେ ଫେରିଯାଅ, ସେ କହୁଛନ୍ତି ମୁଁ ଗୁରୁଙ୍କୁ ଟିକେ ସାକ୍ଷାତ କରିଯିବି, ଶିଷ୍ୟା ପଛେ ନହେଲେ ନାହିଁ, ପାଠ ପଢ଼ିତେ ନ ପଢ଼ିଲି ନାହିଁ। କହିଲେ ତାଙ୍କ ପରିଚୟ କ'ଣ? ନା ସେ କହୁଛନ୍ତି ସେ ଦ୍ରୁପଦ ରାଜାଙ୍କର ଝିଅ। ଦ୍ରୋଣାଚାର୍ଯ୍ୟ ଚମକିଲେ, କହିଲେ ଦ୍ରୁପଦ ମୋର ଶତ୍ରୁ, ଆଗରୁ ଥିଲେ, ମିତ୍ର ଥିଲେ, ଶତ୍ରୁ ହେଲେ, ବର୍ତ୍ତମାନ ମିତ୍ର ନୁହନ୍ତି କି ଶତ୍ରୁ ନୁହନ୍ତି, ତାଙ୍କ ରାଜ୍ୟ ମୁଁ ଅଧା ଅଧିକାର କରିନେଲିଣି, ତାଙ୍କ ଝିଅ ମୋ ପାଖକୁ ପାଠ ପଢ଼ିବାକୁ ଆସି। ଆଚ୍ଛା ପଠା ପଠା ତାକୁ। ଆସି ପହଞ୍ଚିଲା ପରେ ଦ୍ରୋଣାଚାର୍ଯ୍ୟ ପଚାରିଲେ, କହିଲେ ତମ ପରିଚୟ କ'ଣ? କହିଲେ ମୁଁ ଦ୍ରୁପଦ ରାଜାଙ୍କର ଝିଅ, ମୋ ନାଁ ହେଉଛି ଶିଖଣ୍ଡୀ। କହିଲେ ଆଚ୍ଛା ତମେ ଜାଣିଛ ଏଠି ମୁଁ କୁମାରୀମାନଙ୍କୁ କନ୍ୟାମାନଙ୍କୁ ପାଠ ପଢ଼ାଏନି, କେମିତି ଆସିଲ? କହିଲେ ମୋର ଦୃଢ଼ ବିଶ୍ୱାସ ଅଛି ଆପଣ ମୋତେ କିନ୍ତୁ ବିଦ୍ୟା ଶିକ୍ଷା ଦେବେ। କହିଲେ କାହିଁକି? କହିଲେ ସଂସାରରେ ଏକମାତ୍ର ଆପଣ ଗୁରୁ ଅଛନ୍ତି ଯେ ଝିଅଙ୍କୁ ପୁଅରେ ପରିଣତ କରିଦେଇପାରନ୍ତି। ତେଣୁ ମୋ ବାପା ଜାଣିଶୁଣିକିରି। କହିଲେ ତମ ବାପା ଜାଣିଛନ୍ତି ମୁଁ ତୁମ ଶତ୍ରୁ? କହିଲେ ହଁ ଜାଣିଶୁଣି ପଠେଇଛନ୍ତି। କହିଲେ ମା ମୋ ବନ୍ଧୁ ଦ୍ରୋଣ ଏକମାତ୍ର ଗୁରୁ ଯେ ଝିଅକୁ ପୁଅରେ ପରିଣତ କରିଦେଇପାରିବେ, ତେଣୁ ସେଠିକି ଯା। କହିଲେ ତଥାପି ତମେ ଆସିଲ? କହିଲେ ଆସିନଥାନ୍ତି, ବାପାଙ୍କ କଥା ମାନିକିରି ଆସିବାକୁ ବାଧ୍ୟ ହେଲେ ନା କାହିଁକି? କହିଲେ ଆଉ ଜଣେ ପଠେଇଛନ୍ତି। କହିଲେ ମୋ ଦୃଢ଼ ବିଶ୍ୱାସ ଅଛି ତୁ ନିଶ୍ଚୟ ସେଠି ଯାଇ ଗଲେ ପୁଅରେ ପରିଣତ ହେବୁ। କହିଲେ ସେ ଲୋକ କିଏ? କହିଲେ ସେ ହେଉଛନ୍ତି ଦ୍ୱାରକାଧୀଶ ଶ୍ରୀକୃଷ୍ଣ, ସେ ପଠେଇଛନ୍ତି। ଆଖିରୁ ଆନନ୍ଦାଶ୍ରୁ ବହିଗଲା ଦ୍ରୋଣାଚାର୍ଯ୍ୟଙ୍କର।
କହିଲେ, ଯେଉଁଠି କୃଷ୍ଣ ସ୍ୱୀକୃତି ଦେଇଛନ୍ତି ଏକୁ ଶିଷ୍ୟା ହିସାବରେ ମୁଁ ଗ୍ରହଣ କରିବା ପାଇଁ, ଶିଷ୍ୟ ହିସାବରେ। କହିଲେ, ମା, ଗୋଟେ କାମ କର, ମୁଁ ଏ ଆଶ୍ରମରେ ଝିଅମାନଙ୍କୁ ରଖୁନି ବିଭିନ୍ନ କାରଣ, ସେ କାରଣ ତୁ ଅନୁମାନ କରିପାରୁଥିବୁ। ତେବେ ଆଜିଠୁ ମୋ କର୍ତ୍ତବ୍ୟ ହେଲା ତୁ ପୁଅ ହେଇକିରି ଆଶ୍ରମରେ ରହିବୁ, ତୋତେ ମୁଁ ପୁତ୍ରରେ ପରିଣତ କରିଦେବି ଆଉ ବିଦ୍ୟା ଶିକ୍ଷା ତୋତେ ଦେବି। ମୋ ଆଶ୍ରମର ନିୟମ ତୋ ପାଇଁ ଭାଙ୍ଗିଲି, ତୁ ଝିଅ ହବୁନି, ଏଠୁ ବାହାରିଲାକୁ ପୁଅ ହେଇକିରି ବାହାରିଥିବୁ, ବିରାଟ ଗୋଟେ ମାନେ ଭଲ ଯୋଦ୍ଧା ହେଇକିରି ବାହାରିଥିବୁ। ରହିଲେ, ତାଙ୍କୁ ଶିକ୍ଷା ଦେଲେ। ଆଚ୍ଛା, ଆଉ ଯେଉଁ ଶିଷ୍ୟମାନେ ସବୁ ରହିଲେ, ଶିଖଣ୍ଡି ପଢ଼ିଛନ୍ତି ଦ୍ରୋଣଙ୍କ ପାଖରେ ପାଠ, ବୀର ହେଇଛନ୍ତି, କିନ୍ତୁ ଶିଖଣ୍ଡି ନା ପୁରୁଷ ନା ସ୍ତ୍ରୀ, ଏଇଭଳିଆ ପୁରାଣରେ ଯେଉଁ କଥା ସବୁ କରାହେଇଛି, ନାରୀରୁ ତାଙ୍କୁ ପୁରୁଷରେ ପରିଣତ କରିଥିଲେ ଦ୍ରୋଣାଚାର୍ଯ୍ୟ, ଅଧିକ ସମ୍ପୂର୍ଣ୍ଣ ରୂପେ ପୁରୁଷ ସେ ହେଇପାରିନଥିଲେ। ଛାଡ଼ନ୍ତୁ ସେ କଥା। ଆଉ ଜଣେ ଆସିଛନ୍ତି, ପଚାରିଲେ ଗୁରୁଦେବ, କହିଲେ, ଆରେ ଆଉ କିଏ ଆସିଛନ୍ତି କି ଆଡ଼ମିସନ୍ ନେବା ପାଇଁ ଆଜି? କହିଲେ, ଆଜ୍ଞା, ଆଉ ଜଣେ ଆସିଛନ୍ତି, ତାଙ୍କୁ ବି ଆମେ କହିଲୁ ଆପଣ ଫେରିଯାଆନ୍ତୁ, ସେ କହିଲେ ନା ମୁଁ ଫେରିବିନି, ଗୁରୁଙ୍କୁ ସାକ୍ଷାତ ନ କରିକି ଯିବିନି, ଏମିତି ଜିଦ୍ ଧରି ବସିଛନ୍ତି। କହିଲେ, ସେ କିଏ? କହିଲେ, ଆଜ୍ଞା, ନିଶ ଦାଢ଼ି ଉଠିଛି, ବଡ଼ ଭିଆଇପି ଲୋକ ସିଏ। ନା କିଏ ସେ? କହିଲେ, ସେ ଦୁର୍ଯ୍ୟୋଧନଙ୍କ ଶଳା, ଭାନୁମତୀଙ୍କ ଭାଇ। ଦ୍ରୋଣ କହିଲେ, ଭିଆଇପି ଲୋକ ଆସନ୍ତୁ। କହିଲେ, ବାବୁ, କୁଆଡ଼େ କେମିତି ଆସିଲ? ଦ୍ରୋଣାଚାର୍ଯ୍ୟ ପଚାରିଲେ ଭାନୁମତୀଙ୍କ ଭାଇକି, ଆପଣଙ୍କର ପରିଚୟ କ'ଣ? ସେ ଆଉ ନିଜ ବାପାଙ୍କ ନାଁ କହୁନାହାନ୍ତି, ପରିଚୟ ଦେଲେ କେଉଁଠୁ? ଭିଣେଇଙ୍କ ଆଡ଼ୁ। କହିଲେ, ମୋ ଭିଣେଇ ହେଉଛନ୍ତି ଦୁର୍ଯ୍ୟୋଧନ, ମୁଁ ତାଙ୍କ ଶ୍ୟାଳକ, ମୁଁ ଭାନୁମତୀଙ୍କ ସାନ ଭାଇ। କହିଲେ, ତମର ତ ନିଶ ଦାଢ଼ି ଉଠିଗଲାଣି, ତମର ଆଉ ପାଠ ପଢ଼ିବା ବୟସ ନାହିଁ। କହିଲେ, ନାଇଁ ନାଇଁ, ମୁଁ ଅଶ୍ୱାରୋହଣ ଶିଖିଛି, ଗଦା ଚାଳନା ଶିଖିଛି, ଧନୁର୍ବିଦ୍ୟା ଜଣାଅଛି, ଖଡ଼ଗ ଚାଳନା ଜଣାଅଛି, କୁନ୍ତ ଚାଳନା ଜଣାଅଛି, ମଲ୍ଲଯୁଦ୍ଧ ମୋତେ ଜଣାଅଛି। କହିଲେ, ସବୁ ତ ଜଣାଅଛି, ଏଠିକି କାହିଁକି ଆସିଲ? କହିଲେ, ମୋ ଭଉଣୀ ଭିଣେଇ ପୁରା ବାଧ୍ୟ କରି ଏଠିକି ପଠେଇଛନ୍ତି। କହିଲେ, ଗୁରୁଙ୍କ ପାଖକୁ ଯା, ଆମ ଗୁରୁ ବହୁତ ବଢ଼ିଆ ଶିକ୍ଷା ଦେବେ, ସେ ହେଉଛନ୍ତି ଅଦ୍ୱିତୀୟ ଗୁରୁ, ତେଣୁ ମୁଁ ଆସିଲି। କହିଲେ ଯେ ମୁଁ ତ ଆଉ ଏଇଭଳିଆ ବୟସ୍କ ପିଲାଙ୍କୁ ଯିଏ ସବୁ ଜାଣିଛି ତାକୁ କାହିଁକି ରଖିକି ପଢ଼ିବାକୁ? ତାପରେ ଆଖି ଲାଲ ଲାଲ କରିକିରି କହିଲେ, ଶୁଣନ୍ତୁ, ଆପଣ ମୋତେ ରଖିବାକୁ ବାଧ୍ୟ, କାରଣ ମୁଁ ଦୁର୍ଯ୍ୟୋଧନଙ୍କ ଶଳା, ମୁଁ ଭାନୁମତୀଙ୍କ ଭାଇ। ଯେତେବେଳେ କଥା ଶୁଣିଲେ ଦ୍ରୋଣାଚାର୍ଯ୍ୟ ଟିକେ ଉତ୍ତେଜିତ ହେଇଗଲେ। କହିଲେ, ଦୁର୍ବିନୀତ ବାଳକ, ଦୁର୍ବିନୀତ ଯୁବକ, ଅଭଦ୍ର, ଅଶିଷ୍ଟ, କ'ଣ ଭାବୁଛ ତମେ ନିଜକୁ? ଦୁର୍ଯ୍ୟୋଧନଙ୍କ ଶଳା ବୋଲି ମୁଁ ତମକୁ ରଖିବି ନା? ଗୋଟେ ଶିଷ୍ୟ ହବାର ଯେଉଁ ଗୋଟେ ଝିଅକୁ ମୁଁ ରଖିଲି କାହିଁକି? ଶିଷ୍ୟ ହବାର ନମ୍ରତା, ବିନୟୀ ଭାବ ତା ପାଖରେ ଅଛି। କିନ୍ତୁ ତମ ଭିତରେ ଯେଉଁ ଅଭିମାନ ଅଛି, ଯେଉଁ ମାନ ଅଛି, ମୁଁ ବହୁତ କିଛି ଜାଣିଛି, ମୁଁ ଅମୁକଙ୍କ ଶଳା, ଅମୁକଙ୍କ ଭାଇ, ଏଇ ଯୋଗୁଁ ମୁଁ ଯାଅ, ତୁମେ ମୋର କ'ଣ କରିବ ମୁଁ ଦେଖିନେବି, ଯାଅ, ମୁଁ ତମକୁ ଶିଷ୍ୟ ହିସାବରେ ଗ୍ରହଣ କରିବି ନାହିଁ, ଏଇ କ୍ଷଣି ଆଶ୍ରମ ଛାଡ଼ି ପରିତ୍ୟାଗ କରି ତମେ ପଳେଇ ଯାଅ। ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ। ଗୁରୁଙ୍କ ପାଦ ପଦ୍ମ ସେବା କରୁଥିବ, ମାନକୁ ପରିତ୍ୟାଗ କରିଦେଇ, ଅଭିମାନକୁ ପରିତ୍ୟାଗ କରିଦେଇ, ମୁକାରକୁ ପରିତ୍ୟାଗ କରିଦେଇ। ଆମେ ଯଦି ଦେଖିବା ନବଧା ଭକ୍ତିର କଷଟି ପଥରରେ, ଏ ଭାଗବତର ନବଧା ଭକ୍ତିର କଷଟି ପଥରରେ ରାମଚରିତ ମାନସ ନବଧା ଭକ୍ତିକି ଦେଖିବା, ବଡ଼ ସୁନ୍ଦର କଥା ଆସିବ। କ'ଣ ଆସିବ? ଯେଉଁ ଦ୍ୱିତୀୟ ଭକ୍ତି ଆମର, ଦୁସରୀ ରତି ମମ କଥା ପ୍ରସଙ୍ଗା, ଏଇଟା କି ଭକ୍ତି? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ, ଇଏ ଶ୍ରବଣ ଭକ୍ତି, ଭାଗବତର ଶ୍ରବଣ ଭକ୍ତି। ଦୁସରୀ ରତି ମମ କଥା ପ୍ରସଙ୍ଗ, ଆମେ କଥା ଶ୍ରବଣ କରୁ କେମିତି ଭଗବାନଙ୍କର? ଯଦି କଥା ପ୍ରସଙ୍ଗ ପ୍ରତି ଆମର ରତି ଥାଏ। ତେଣୁ ରାମଚରିତ ମାନସରେ ଗୋସ୍ୱାମୀ ଯାହା ଲେଖିଛନ୍ତି, ଭଗବାନ ରାମ ଯାହା କହୁଛନ୍ତି, ଦୁସରୀ ରତି ମମ କଥା ପ୍ରସଙ୍ଗା, ଏଇଟା ହେଉଛି ନବଧା ଭକ୍ତିରେ। ଆମେ ବର୍ତ୍ତମାନ ମିଳେଇଯିବା ନବଧା ଭକ୍ତିର ଇଏ ହେଉଛି ପ୍ରଥମ ଭକ୍ତି ଶ୍ରବଣମ। ଆଉ ଗୁରୁପଦ ପଙ୍କଜ ସେବା ସେବକ ସେବ୍ୟ ଭାବିନୁ, ସେବକ ସେବ୍ୟ ଭାବ ନ ରହିଲେ ଭଗତି ନ ହୋଇ ଉରଗାରୀ। ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ। ଚୌଥି ଭଗତି ମମ ଗୁଣଗନ କରହି କପଟ ତଜିଗାନ। କ'ଣ ଗୁରୁ ଭକ୍ତି କଥା କୁହାଯାଇଛି ଭାଗବତରେ? ବହୁତ ସୁନ୍ଦର କଥା କୁହାଯାଇଛି ଗୁରୁ ଭକ୍ତି ଉପରେ, ବହୁତ କଥା ତ କୁହାଯାଇଛି, ବଡ଼ ବ୍ୟାପକ। ମଣିଷ କ'ଣ କରିବା ଉଚିତ ଭଗବାନଙ୍କ ଭକ୍ତି ପାଇବାକୁ? କହିଲେ, ବିଶ୍ୱାସ ଗୁରୁ ବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା ମନ ଦୋଷ ଜୟଶ୍ଚୈବ କଥାୟାଂ ନିଶ୍ଚଳାମତି। ଭକ୍ତି ହବ କେମିତି? ଚାରିଟା କାମ କରିବାକୁ ପଡ଼ିବ, ଏ ଭାଗବତର ତତ୍ତ୍ୱ। କହିଲେ, ବିଶ୍ୱାସ ଗୁରୁ ବାକ୍ୟେଷୁ, ଗୁରୁଙ୍କ କଥା ଉପରେ ପୂର୍ଣ୍ଣ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ।
ବିଶ୍ୱାସ ଗୁରୁ ବାକ୍ୟସୁ ପ୍ରଥମ କଥା। ସ୍ୱସ୍ମିନ୍ ଦୀନତ୍ୱ ଭାବନା, ଏଇଠି ଦେଖନ୍ତୁ ଆସିଲା ଦୀନତ୍ୱ ଭାବନା ଅମାନ, ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ। ସ୍ୱସ୍ମିନ୍ ଦୀନତ୍ୱ ଭାବନା ମନ ଦୋଷ ଜୟଶ୍ଚୈବ, ମନର ଦୋଷକୁ ଜୟ କରିବ। ଆମ ମନରେ ଗୋଟେ ଦୋଷ ନାହିଁ କି? ଆଉ କଥା ନିଶ୍ଚଳାମତି ଦୁସରୀ ରତି ମମ କଥା ପ୍ରସଙ୍ଗା, ନିଶ୍ଚଳମତି। ଆଉ ଏକଡ଼ ସେକଡ଼ ମତି କୁଆଡ଼େ ମାନେ କଥା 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 ହିଁ କଥା। ଆଉ ଇଏ ତିନୋଟି ଭକ୍ତିର କଥା ଗଲା। ଚତୁର୍ଥ ଭକ୍ତି କଥା କହୁଛନ୍ତି ଭଗବାନ ଶବରୀଙ୍କି, କଲେ ଚୌଥି ଭଗତି ମମ ଗୁଣ ଗଣ କରହି କପଟ ତଜିଗାନ ଶ୍ରବଣମ କୀର୍ତ୍ତନଂ। 4 ନମ୍ବର ଭକ୍ତି ଯୋଉଟା ରାମଚରିତ ମାନସରେ, ସେଟା 2 ନମ୍ବର ଭକ୍ତି ହେଉଛି ଭାଗବତରେ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ। ଆଉ ଏଠି କହିଲେ ଚୌଥି ଭଗତି ମମ ଗୁଣଗଣ, ଭଗବାନଙ୍କର ଗୁଣଗଣକୁ, ଗୁଣ ସମୂହକୁ କରହିଁ କପଟ ତଜି ଗାନ। ଭଗବାନଙ୍କ ଗୁଣଗାନ କରିବ କେମିତି? କପଟକୁ ଛାଡ଼ିକିରି। ଆମେ ବେଳେବେଳେ କପଟ କରିକିରି ଗୁଣଗାନ କରୁ। ଲୋକ ଅଛନ୍ତି ତ ଭାରି ଜୋରରେ ହରେ ରାମ ହରେ କୃଷ୍ଣ କୀର୍ତ୍ତନ ଚାଲିବ, ଲୋକ କେହି ନାହାନ୍ତି ତ ପାଟିରୁ କଥା ବାହାରିବନି। ସେ ଯୋଗୁଁ ତ ଭକ୍ତମାନେ କହନ୍ତି ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି, ଛାଡ଼ରେ ମନ କପଟ ଚାତୁରୀ। ଚତୁର୍ଥ ଭକ୍ତି ହେଉଛି କପଟକୁ ପରିତ୍ୟାଗ କରିବ। ଭଗବାନ କୋଉ ଲୋକମାନଙ୍କୁ ଭଲ ପାଆନ୍ତି? ଯିଏ କପଟକୁ ଛାଡ଼ି ଦିଅନ୍ତି ସେ ଲୋକଙ୍କୁ ଭଲ ପାଆନ୍ତି। ଚୌଥି ଭଗତି ମମ ଗୁଣଗଣ କରହି କପଟ ତଜିଗାନ, କପଟକୁ ତ୍ୟାଗ କରି ମୋ ଗୁଣକୁ ଯିଏ ଗାନ କରୁଥାଏ। ମୁଁ ଜଣେ ଭକ୍ତ, ଏକୁ ଦେଖେଇ ହବନି, ଏ ତ କପଟ ହେଇଗଲା। ମୋତେ ଲୋକ ଜାଣନ୍ତୁ ମୁଁ କୀର୍ତ୍ତନ କରୁଛି ବୋଲି, ଲୋକ ଦେଖନ୍ତୁ, ମୋ ଫଟୋ ଉଠାନ୍ତୁ, ନାଇଁ, କେହି ଦେଖିବା ଦରକାର ନାହିଁ, ପ୍ରଭୁ ଦେଖୁଛନ୍ତି ଉପରେ। ଆମେ ପ୍ରବଚନ ଦଉଛେ, ଭଗବାନଙ୍କ କଥା କହୁଛେ, କିନ୍ତୁ ଏଇ ଜିନିଷଟା ଆମ ଭିତରେ ଅଭାବ ରହିଯାଉଛି। ଆରେ ଭଗବାନ ମୋ କଥା କହୁଛନ୍ତି, ମୁଁ ଠକୁଛି କାହାକୁ? ଯଦି ଏ ଭାବନା ଆମ ଭିତରେ ନାହିଁ, କପଟ ଭାବ ରହିଲା, ସତ ଧିକ୍କାର ସେ କଥାକୁ। ମୋ ଯୋଗୁଁ ରାମ କଥା ନୁହେଁ, ମୋ ଯୋଗୁଁ ଭାଗବତ କଥା ନୁହେଁ, ଭାଗବତ କଥା ଯୋଗୁଁ ମୁଁ। କିନ୍ତୁ ଆମେ ମୁଁକୁ ବିଜ୍ଞାପିତ କରୁଛୁ, ଭାଗବତ ରାମଚରିତ ମାନସକୁ ବିଜ୍ଞାପିତ କରିପାରୁନୁ, ରାମଙ୍କୁ ବିଜ୍ଞାପିତ କରିପାରୁନୁ, କୃଷ୍ଣଙ୍କୁ ବିଜ୍ଞାପିତ କରିପାରୁନୁ, ବରଂ ତାଙ୍କ ସାହାଯ୍ୟରେ ନିଜକୁ ବିଜ୍ଞାପିତ କରୁଛୁ। ଇଏ ହେଲା କପଟ, କରଇ କପଟ ତଜିଗା। ଚତୁର୍ଥ ଭକ୍ତି ଉପରେ ଆଉ ଟିକେ ଆମେ ଆଲୋଚନା କରିବା, ଏବେ ତ ସମୟ ହେଇଯାଇଛି। इन्हीं शब्दों के साथ जय श्री राम, जय श्री राम, जय श्री राम।